ନିଆରା କଦଳୀ ଗଛ। ଗଛରେ କଦଳୀ ଫଳିଥିବା ତ ସମସ୍ତେ ଦେଖିଥିବେ, ମାତ୍ର କଦଳୀ ଫେଣାଟି ଗଛ ମଝିରେ ଫଳିଛି। ଏହିପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ତମାଣ୍ଡୋ ଗ୍ରାମର ଅନିରୁଦ୍ଧ ବେହେରାଙ୍କ ବାଡ଼ିରେ। ଦର୍ଶକ ବନ୍ଧୁ, ଏହି ନିଆରା କଦଳୀ ଗଛଟିକୁ କେହି କେବେ ବି ଦେଖିନଥିବେ। ତେବେ ଏହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନିଆରା କଦଳୀ ଗଛଟିକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। କିଏ କହୁଛି କିଛି ଅଲୌକିକ ତ କିଏ କହୁଛି ଏହା ଅଦ୍ଭୁତ ନିଶ୍ଚୟ। ତେବେ ଏହାକୁ ଆଗରୁ କେବେ ଦେଖିନଥିବା କିଛି ପୁରୁଖା ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା ପୁରା ଦୃଶ୍ୟ।
ମାନେ ମୁଁ ଆମ ଗାଁର କିଛି ପୁରୁଖା ଲୋକଙ୍କ ବା ବୟସ୍କ ଲୋକଙ୍କୁ ଡାକି ଦେଖେଇଲି। ସେ କହିଲେ, ଆମ ପିଲାଦିନୁ ବା ଆମ ଜେଜ ଅମଳରୁ ଆମେ ଏମିତି କଦଳୀ ମଝିରୁ ଫାଟିଆ ଆମେ ଦେଖିନୁ। ଏ ପ୍ରଭୁ ଜଗନ୍ନାଥ ବା ପ୍ରଭୁ ବାଲିଙ୍ଗେଶ୍ୱର ବା ସାଇବାବାଙ୍କର ଏଇଟା ଆଶୀର୍ବାଦ।
ଦେଖିଲେ ତ ଆଶ୍ଚର୍ଯ୍ୟ ହେଲେ ବି ସତ। Bureau report, PTV Odisha.